Hello dear students, this is Niranjan and welcome to my channel. এই ଭିଡ଼ିଓରେ ବର୍ତ୍ତମାନ ଆମେ ନବୋଦୟ ଏଣ୍ଟ୍ରାନ୍ସର ଓଡ଼ିଆ କୋଶ୍ଚିନ୍ର ଆନ୍ସର୍ କି ଆଲୋଚନା କରିବା। ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ଆଉ ମେଣ୍ଟାଲ ଆବିଲିଟି ଟେଷ୍ଟର ଆନ୍ସର୍ କି ଅପଲୋଡ଼ କରିସାରିଛି। ଯେଉଁମାନେ ବି ଦେଖିନାହ, ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ତୁମେ ସବୁ ଆନ୍ସର୍ କି ଚେକ୍ କରିପାରିବ। ଓକେ, ଆଉ ମୁଁ ଯେଉଁ ଆନ୍ସର୍ କି ଅପଲୋଡ଼ କରିଛି, ସବୁଯାକ 100% କରେକ୍ଟ ହିଁ ଅଛି, ତ ତେଣୁକରି ସମସ୍ତେ ଚେକ୍ କରିନିଅ। ତ ଫାର୍ଷ୍ଟ ଆମେ ଦେଖିବା ଭାଷାର। ଦେଖ, ଆମର ଅନୁଚ୍ଛେଦ 1 କ'ଣ ଅଛି? ତ ଚାରିଟା ଅନୁଚ୍ଛେଦ ଦିଆଯାଇଥିଲା। ତ ପ୍ରଥମଟା ଆମେ ପଢ଼ିବା। କ'ଣ ଦିଆଯାଇଛି? ବିନମ୍ରତା ଏକ ମହାନ ଗୁଣ। ତାର ଅର୍ଥ ବିନୟ, କୋମଳ ଓ ସୁଶୀଳ ହେବା। ଏହା ଗର୍ବୀ ହେବାର ବିପରୀତ। ଏହା ନିଜେ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଗୁଣବତ୍ତା। ଏହି ପ୍ରକାରର ବ୍ୟକ୍ତି ଜିଦଖୋର ହୋଇନଥାଏ। ସେ ସର୍ବଦା ଅନ୍ୟର ଉପଦେଶ ଶୁଣେ ଏବଂ ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ସେ ନିଜେ ନିଜର ବିଶେଷଜ୍ଞ। ଏ ପ୍ରକାର ବ୍ୟକ୍ତି ସହଜରେ ଅନ୍ୟ ଉପରେ କ୍ରୋଧ ପ୍ରକାଶ କରିନଥାଏ। ଜଣେ ବିନମ୍ର ବ୍ୟକ୍ତି ନିଜର ଦୋଷ ତଥା ଅଜ୍ଞାନତାକୁ ହସି ହସି ସ୍ୱୀକାର କରିଥାଏ। ସେ ପ୍ରକାର ବ୍ୟକ୍ତି ଆତ୍ମକେନ୍ଦ୍ରିତ ନ ହୋଇଥିବାରୁ ବିଚାରବାନ ହୋଇଥାନ୍ତି। ହେଇଗଲା, ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦିଆଯାଇଛି, ଦେଖ, 61 ନମ୍ବର କୋଶ୍ଚିନ୍ ଦିଆଲା, ବିନମ୍ରତା ଏକ ମହାନ କ'ଣ? ବିନମ୍ରତା ହେଉଛି ଗୋଟେ ଗୁଣ ହେଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦିଆଲା 62ର, ବିନମ୍ରତାର ଅର୍ଥ କ'ଣ? ବିନମ୍ରତାର ଅର୍ଥ ହେଉଛି ସବିନୟ ହେବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, ଦେଖ, 63 ନମ୍ବର କୋଶ୍ଚିନ୍ଟା, ଜଣେ ବିନୟୀ ବ୍ୟକ୍ତି ଡ୍ୟାସ୍ରୁ ଶିକ୍ଷା କରିଥାଏ। ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଅଛି କ'ଣ? ଗର୍ବୀର କାହାର ସମାର୍ଥକ? ମାନେ ୟା ଭିତରୁ କେଉଁଟାର ଅର୍ଥ ଗର୍ବୀ ସହିତ ସମାନ? ତ ଏଠି କରେକ୍ଟ ଆନ୍ସର୍ ହେବ ଘମଣ୍ଡି। ଘମଣ୍ଡିର ଅର୍ଥ ସେ ଗର୍ବୀ। ତାପରେ ନେକ୍ସଟ ରହିଲା, ଜିଦଖୋରର ବିପରୀତ କ'ଣ ହେବ? ଜିଦଖୋରର ବିପରୀତ କ'ଣ ହେବ ଏଠି? ସହମତ ହେବ। ଜଣେ ଜିଦଖୋର ପିଲା ଥିବ ଆଉ ତାର ବିପରୀତଟା କ'ଣ? ସହମତ। ମାନେ ଯାହା ବି କରି ସେ ଶୁଣୁଥିବ, ସହମତ ହେଲା। ତାପରେ ନେକ୍ସଟ 65 ଗଲା। ତାପରେ 66 ଦେଖିବା ହେଲା। ଆଉ ଗୋଟେ ଅନୁଚ୍ଛେଦ ଆସିଲା, ଅନୁଚ୍ଛେଦ 2। ଏଇଟା ଗୋଟେ ପଢ଼ିଦେବା। ଅନୁଚ୍ଛେଦରେ ଅଛି, ଦେଖିନିଅ, ଜଷ୍ଟ ୱେଟ୍। ହଁ, ଅନୁଚ୍ଛେଦଟା ଦେଖିନିଅ। ଅନୁଚ୍ଛେଦ ଦିଆଯାଇଛି, ବୈଜ୍ଞାନିକ ଏବଂ ଚିକିତ୍ସକମାନେ ଆମ ଶରୀରର ବିଭିନ୍ନ ବ୍ୟବସ୍ଥା ଓ ଅଙ୍ଗରେ ଟିଭିର ଭୟଙ୍କର ପ୍ରଭାବ ସମ୍ପର୍କରେ ଚେତାବନୀ ଦେଇଥାନ୍ତି। ପ୍ରତିଦିନ ପ୍ରାୟତଃ 3ରୁ 4 ଘଣ୍ଟା ଟିଭି ଦେଖିବା ଦ୍ୱାରା ଆମର ଦୃଷ୍ଟିଶକ୍ତି କମିଯାଇଥାଏ। ପିଲାଙ୍କଠାରେ ଏହାର ପ୍ରଭାବ ସର୍ବାଧିକ। ନିକଟରେ ବସି ଟିଭି ଦେଖିଲେ ଏହା ଅଧିକ ହାନିକାରକ ହୋଇଥାଏ। ତାର ପରିଣାମ ସ୍ୱରୂପ ମୁଣ୍ଡବିନ୍ଧା ସମସ୍ୟା ଆସିଥାଏ। ଦୀର୍ଘ ସମୟ ଧରି ଟିଭି ଦେଖିବା ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନୃତ୍ୟ, ସଙ୍ଗୀତ ଓ ଲଢ଼ାଇର ବିଭିନ୍ନ କାର୍ଯ୍ୟକ୍ରମରେ ଉଚ୍ଚ ସ୍ୱର ଯୋଗୁଁ ଶ୍ରବଣ ଶକ୍ତି ମଧ୍ୟ ଦୁର୍ବଳ ହୋଇପାରେ। ଏକ ପ୍ରକାର ମୁଦ୍ରାରେ ବସି ଟିଭି କାର୍ଯ୍ୟକ୍ରମ ଦେଖିବା ଫଳରେ ଆଣ୍ଠୁ ଗଣ୍ଠିର ପୀଡ଼ା ହେବାର ସମ୍ଭାବନା ରହିଛି। ତା ଛଡ଼ା ପିଠି ଓ ମାଂସପେଶୀରେ ମଧ୍ୟ ପୀଡ଼ା ହୁଏ। ଟିଭି ଦେଖି ଦେଖି ଖାଦ୍ୟ ଖାଇବା ଅଭ୍ୟାସ ଫଳରେ ଆମର ପାଚନ କ୍ରିୟା ଦୁର୍ବଳ ହୋଇଯାଇ ଓଜନ ବୃଦ୍ଧି ହୁଏ। ଆତଙ୍କ ଏବଂ ହିଂସାଜନିତ ଦୃଶ୍ୟ ଦେଖି ଯୁବକମାନେ ମନସ୍ତାତ୍ତ୍ୱିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସରିଲା। ବର୍ତ୍ତମାନ କୋଶ୍ଚିନ୍ କରିବା। କୋଶ୍ଚିନ୍ ଦିଆଯାଇଛି, ଦୀର୍ଘ ସମୟ ଧରି ଟିଭି ଦେଖିଲେ ଆମର ଡ୍ୟାସ୍ ପ୍ରଭାବିତ ହୋଇନଥାଏ କହିଲା। ମାନସିକ ସ୍ୱାସ୍ଥ୍ୟ ତ ପ୍ରଭାବିତ ହୋଇଥାଏ, ପାଚନ କ୍ରିୟା ବି ହୋଇଥାଏ, ଓଜନ ବି ହୋଇଥାଏ, କିନ୍ତୁ ଉଚ୍ଚତା ସହିତ ତାକୁ କିଛି ଲିଙ୍କ ନାହିଁ। ତ କରେକ୍ଟ ଆନ୍ସର ହେବ ଆମର ଅପସନ୍ ବି, ଉଚ୍ଚତା। ନେକ୍ସଟ ତାପରେ ଦେଲା, ଆତଙ୍କ ଏବଂ ହିଂସା ଦୃଶ୍ୟ ଦେଖିବା ଫଳରେ ଯୁବକମାନଙ୍କ ଠାରେ ମନସ୍ତାତ୍ତ୍ୱିକ ସମସ୍ୟା ଦେଖାଯାଇଥାଏ। ଏ ଯେଉଁ ମନସ୍ତାତ୍ତ୍ୱିକ ସମସ୍ୟାର କାହା ସହିତ ସମ୍ପର୍କ ଏଇଟା? ତ ଏଇଟା ପିଲାମାନେ ମାନସ, ମାନେ ମନ ସହିତ ସମ୍ପର୍କ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର, ଅପସନ୍ ଏ, ମାନସ। ମାନସ ମାନେ କ'ଣ? ମନ ସହିତ ସମ୍ପର୍କିତ ଇଏ। ତାପରେ ନେକ୍ସଟ ଆସିଲା 68 ନମ୍ବର କୋଶ୍ଚିନ୍ଟା। ଦେଖ, 68 ନମ୍ବର କୋଶ୍ଚିନ୍ କ'ଣ ଅଛି? ଟିଭି ଦେଖିବା ଫଳରେ ଶିଶୁମାନଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। କାରଣ କ'ଣ ପାଇଁ ନା ସେମାନଙ୍କର ପାଚନ କ୍ରିୟା ପ୍ରଭାବିତ ହୋଇଥାଏ। ନା, ଏଇଟା ତ ହେବ ନାହିଁ। ସେମାନେ ଭୁଲ ମୁଦ୍ରାରେ ବସି ଟିଭି ଦେଖନ୍ତି, ଏଇଟା ନାହିଁ। ଶିଶୁମାନଙ୍କ ଦୃଷ୍ଟିଶକ୍ତି ଉପରେ କେଉଁଟା ପ୍ରଭାବ ପକାଉଛି? ସେମାନେ ଟିଭିର ଖୁବ୍ ନିକଟରୁ ଦେଖନ୍ତି, ବାସ୍, ଏଇଟା ହେବ କରେକ୍ଟ ଆନ୍ସର। ଅପସନ୍ ସି ହେବ କରେକ୍ଟ ଆନ୍ସର। ଏଇଟା ବି ହେବନି। ନେକ୍ସଟ ଆସିଲା 69। ଦେଖ, ଏଇଠି କ'ଣ ଦେଇଛି? ଦୁର୍ବଳର ସମାର୍ଥକ ଶବ୍ଦଟି କ'ଣ ହେବ? ଦୁର୍ବଳର କ'ଣ ହେବ ସମାର୍ଥକ? ଧୀରେ ହିଁ ହେବ ନାଇଁ, ଦୁର୍ବଳ ଧୀରେ ହେବ। ସମାର୍ଥକ ମାନେ କ'ଣ? ମାନେ ଏକା ପ୍ରକାର ଲାଗିଲା ଭଳିଆ ନାଇଁ। ତାପରେ ନେକ୍ସଟ 70। 70, ଅନୁଚ୍ଛେଦଟିରେ ଥିବା କ୍ଷତିକାରକର ବିପରୀତ ଶବ୍ଦଟି କ'ଣ ହେବ? କ୍ଷତିକାରକର ବିପରୀତ ଉପଯୋଗୀ ହେବ ହେଲା। ତାପରେ ନେକ୍ସଟ ଦେଖିବା ଅନୁଚ୍ଛେଦ 3। ବାସ୍, ଇଏ ହେଉଛି ପିଲାମାନେ ଅନୁଚ୍ଛେଦ 3। ଚାଲ କୋଶ୍ଚିନ୍ କରିବା। ଦେଖ, ଫାଷ୍ଟ ଅନୁଚ୍ଛେଦର ପଢ଼ିଦେବା ଟିକେ। ତୁମେ ସାମାଜିକ କର୍ମୀ ଓ ମହାନ ପର୍ଯ୍ୟାବରଣବାଦୀ ସୁନ୍ଦରଲାଲ ବହୁଗୁଣାଙ୍କ ସମ୍ପର୍କରେ ଶୁଣିଥିବ। ତାଙ୍କର ଜନ୍ମ ଉତ୍ତରାଖଣ୍ଡର ଏକ ଛୋଟ ଗାଁରେ ହୋଇଥିଲା। ତାଙ୍କ ଗାଁ ଉଚ୍ଚ ପାହାଡ଼ରେ ସବୁଜ ବନାନୀରେ ଘେରି ହୋଇ ରହିଥିଲା। ବନସ୍ଥଳ ମୂଲ୍ୟବାନ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ଖେଳ ସାମଗ୍ରୀ ତିଆରି କରୁଥିବା ଅନେକ କମ୍ପାନୀ ଗଛ କାଟିବା ଆରମ୍ଭ କରିଦେଲେ। ତାର ପରିଣାମ ସ୍ୱରୂପ ସେ ଅଞ୍ଚଳରେ ବିନାଶକାରୀ ବନ୍ୟା ଆସିବା ଆରମ୍ଭ ହୋଇଗଲା। ବନ୍ୟା ଯୋଗୁଁ ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଫଳରେ ସେମାନେ ଜୀବନରେ ବନର ମହତ୍ତ୍ୱ ବୁଝିପାରିଲେ। ହେଇଗଲା। ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦିଆଯାଇଛି, ସୁନ୍ଦରଲାଲ ବହୁଗୁଣା ଜଣେ ବିଶିଷ୍ଟ ଡ୍ୟାସ୍। ବିଶିଷ୍ଟ କ'ଣ ହେବ? ବୈଜ୍ଞାନିକ, ଶିକ୍ଷକ, ଚିକିତ୍ସକ, ଏଟା ତ କୋଉଟା ହେବ ନାହିଁ, ପର୍ଯ୍ୟାବରଣବାଦୀ ହେବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖ, ତାଙ୍କର ଗ୍ରାମ ଡ୍ୟାସ୍ରେ ଘେରି ରହିଥିଲା। ନିଘଞ୍ଚ ବନ, ଶୁଖିଲା ବନ, ଶୁଷ୍କ ବନ। ତ ଏଠି କରେକ୍ଟ ଆନ୍ସର ପିଲାମାନେ ଆମର ସବୁଜ ବନ, ଅପସନ୍ ସି ହେବ କରେକ୍ଟ ଆନ୍ସର, ସବୁଜ ବନରେ ଘେରି ରହିଥିଲା। ନେକ୍ସଟ ଅଛି ଦେଖ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଜଙ୍ଗଲ କାଟିବାର ପରିଣାମ ସ୍ୱରୂପ କ'ଣ ହେଲା? ବିନାଶକାରୀ ବନ୍ୟା ଆସିଥିଲା। ବୁଝିପାରୁଛ? ତାପରେ ନେକ୍ସଟ 74 ଦିଆଯାଇଛି, ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ବିଶେଷ୍ୟ। ଏଇଟା କେଉଁ ପ୍ରକାର ବିଶେଷ୍ୟ? ଦେଖ, ଏଇଟା ସୁନ୍ଦରଲାଲ ବହୁଗୁଣା, ଏଇଟା କ'ଣ ହେଉଛି? ଜଣ ବ୍ୟକ୍ତିଙ୍କର ନାଁ ବୁଝୁଛି, ଜଣେ ପର୍ଟିକୁଲାର ଜଣ କ'ଣ ଗୋଟେ ଲୋକର ନାଁଟାକୁ ବୁଝେଇଲା। ତ ଇଏ କ'ଣ ହେବ? ବ୍ୟକ୍ତିବାଚକ ବିଶେଷ୍ୟ ହେବ କରେକ୍ଟ ଆନ୍ସର। ତାପରେ ଦେଇଛି ମୂଲ୍ୟବାନ ଡ୍ୟାସ୍ର ପର୍ଯ୍ୟାୟବାଚୀ। ଏଇଟା ଗୋଟେ ସିନୋନିମ୍ସଟା ପଚାରିଲା। ମୂଲ୍ୟବାନ ମାନେ କାହା ସହିତ ଏଇଟା ମିଶୁଛି? ଅମୂଲ୍ୟ ହେବ କରେକ୍ଟ ଆନ୍ସର। ଅମୂଲ୍ୟ ହେଲା, ଯେମିତି ମୂଲ୍ୟବାନ ସମ୍ପଦ, ତାକୁ ମଧ୍ୟ ଆମେ ଅମୂଲ୍ୟ ସମ୍ପଦ ବୋଲି କହିପାରିବା। ତ ଏଠି ସିନୋନିମ୍ସଟା ଅମୂଲ୍ୟ ହେବ। ଓକେ, ତାପରେ ନେକ୍ସଟ ଆମେ ଦେଖିବା, 75 ସରିଲା। ଓକେ, ତାପରେ ନେକ୍ସଟ ଦେଖିବା ଆମେ ଅନୁଚ୍ଛେଦ 4। ବାସ୍ ଦେଖ, ଫାଷ୍ଟ ପଢ଼ିବା। କୃତଜ୍ଞତା ଜ୍ଞାପନ ଏକ ଉତ୍ତମ ଗୁଣ ଯାହା ପ୍ରତ୍ୟେକ ମନୁଷ୍ୟ ଧାରଣ କରିବା ଉଚିତ। ହଁ, ଆଉ ଗୋଟେ କଥା ପିଲାମାନେ, ତୁମର ଯେଉଁ ଚାରିଟା ଅନୁଚ୍ଛେଦ ଦିଆଯାଇଛି ଯେଉଁ ଭାଷା ସାହିତ୍ୟରେ, ମାନେ ବହୁତ ଗୁଡ଼ିଏ ଶିକ୍ଷା ଜିନିଷ ଗୁଡ଼ାକ ଦିଆଯାଇଛି। ଏ ଅନୁଚ୍ଛେଦ ଦ୍ୱାରା ଆମେ ବହୁତ ଗୁଡ଼ିଏ ଜିନିଷ ଶିଖୁଛେ ମଧ୍ୟ। ତେଣୁକରି ଏଗୁଡ଼ା ସବୁ ନିହାତି ସମସ୍ତେ ଜାଣିବା ବି ଦରକାର। କୃତଜ୍ଞତା ଜ୍ଞାପନ ଏକ ଉତ୍ତମ ଗୁଣ ଯାହା ପ୍ରତ୍ୟେକ ମନୁଷ୍ୟ ଧାରଣ କରିବା ଉଚିତ। ତାହା ଏକ ପ୍ରକାର ଅନୁଭୂତି ଯାହାଦ୍ୱାରା ଆମେ କାହା ପ୍ରତି ଧନ୍ୟବାଦ ଅଭିବ୍ୟକ୍ତ କରନ୍ତି। ଆମେ ଅନେକ ପ୍ରକାର କୃତଜ୍ଞତା ଜଣାଇପାରିବା। ଆମେ ଆମର ବିଚାର, ଶବ୍ଦ ଓ କାର୍ଯ୍ୟ ଦ୍ୱାରା କୃତଜ୍ଞ ହୋଇପାରିବା। ଯେତେବେଳେ ଆମେ ଜଣକୁ ଧନ୍ୟବାଦ କହୁଛନ୍ତି, ତାର ଅର୍ଥ ହେଲା ଆମେ ତାଙ୍କ ପ୍ରତି କୃତଜ୍ଞ। ଯେ କେହି ଆମର ଉପକାରୀ, ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। ଆମେ ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେବା, କାରଣ ସେ ଆମକୁ ଅନେକ ଭଲ ଜିନିଷ ଦେଇଛନ୍ତି। ଆମେ ତାଙ୍କୁ ଆମର ହୃଦୟର ଅନ୍ତରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରିବା ଉଚିତ। ହେଇଗଲା। ବର୍ତ୍ତମାନ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? 76। ଧନ୍ୟବାଦର ଅର୍ଥ ହେଲା ଆମେ କୃତଜ୍ଞ। ଜଣକୁ ଯଦି ଆମେ ଧନ୍ୟବାଦ ଦେଉଛେ, ତାର ଅର୍ଥ କ'ଣ? ଆମେ ତାଙ୍କ ପ୍ରତି କୃତଜ୍ଞ। ନେକ୍ସଟ ଦିଆହେଲା, ମହାନ ସଦ୍ଗୁଣ କ'ଣ? ମହାନ ସଦ୍ଗୁଣ ହେଉଛି କ୍ରୁରତା ପ୍ରଦର୍ଶନ, ତ ନାହିଁ, ଏଗୁଡ଼ା କୋଡ଼ା ବି ହେବ ନାହିଁ, କୃତଜ୍ଞତା ପ୍ରଦର୍ଶନ କରିବା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା ନେକ୍ସଟ 78 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, ନିଜର ଡ୍ୟାସ୍ରେ ମଧ୍ୟ ଜଣେ କୃତଜ୍ଞ ହୋଇପାରେ। ହେଲା, ଏଇଟା କ'ଣ ହେବ? ବିଚାର। ବିଚାରରେ ମଧ୍ୟ ଜଣେ କୃତଜ୍ଞ ହୋଇପାରେ। ଏଇଟା ଆମେ ପଢ଼ିଲେ ନା? ଜଷ୍ଟ ଏଇଟା ଟିକେ ଡାଉଟ୍ ଅଛି ମୋର। ହଁ, ହୁଡ଼ା ଅଛି ଏଠି। ବିଚାର, ଶବ୍ଦ, କାର୍ଯ୍ୟ। ହଁ, ବିଚାର ହିଁ ହେବ କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ କ'ଣ ଅଛି? ଉପକାରୀ। ଉପକାରୀ ଏକ ଡ୍ୟାସ୍। ଉପକାରୀଟା ଦେଖ, ଏଇଟା କ୍ରିୟା ହେବ ନାହିଁ ପିଲାମାନେ, ଏଗୁଡ଼ା କୋଡ଼ା ବି ହେବ ନାହିଁ, ବିଶେଷଣ ହେବ। ଯେମିତି ଦେଖ, ମନେକର ଯେମିତି କହିବି ଉପକାରୀ ପଦାର୍ଥ। ଉପକାରୀ ପଦାର୍ଥ ମାନେ କ'ଣ? ପଦାର୍ଥଟା ହେଲା ଗୋଟେ ବିଶେଷ୍ୟ। କେଉଁ ପ୍ରକାର ପଦାର୍ଥ ନା ଉପକାରୀ ପଦାର୍ଥ। ଓକେ, ଯେହେତୁ ସେ ପଦାର୍ଥଟାର ଗୋଟେ ଗୁଣଟାକୁ ବୁଝେଇଲା, ତେଣୁକରି ହେବ ବିଶେଷଣ। ଉପକାରୀ ହେବ ଗୋଟେ ବିଶେଷଣ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ସଦ୍ଗୁଣର ଅର୍ଥ ହେଲା କ'ଣ? ଏଇଟା ଗୁଣ ହେଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର। ତ ଆଶା କରୁଛି ସବୁ ଯାକ ଆନ୍ସର ବୁଝି ସାରିଲ। ୟା ପରେ ମୁଁ କଟଅଫ୍ଟା କେତେ ଯିବ ବୁଝେଇଦେବି, ଯାହାଦ୍ୱାରା କି ତୁମେ ସମସ୍ତେ ନିଜ ନିଜ ମାର୍କ ଅନୁସାରେ ସିଲେକ୍ସନ୍ ହେବ ନା ନାହିଁ ଅନୁମାନ କରିପାରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ରନିଂ, ଗ୍ରୋଇଂ। ଧନ୍ୟବାଦ।